ଭିନ୍ନ ବଂଶୀୟ କୌଣସି ଲୋକ ପବିତ୍ର ଦ୍ରବ୍ୟ ଭୋଜନ କରିବ ନାହିଁ। ଲେବୀୟ 22:10। ଯାଜକମାନେ ଯେଉଁ ଖାଦ୍ୟ ଖାଇବେ, ବିଶେଷ କରି ଯେଉଁ ଖାଦ୍ୟ କି ପ୍ରଭୁଙ୍କ ନାମରେ ଅର୍ପଣ କରାଯାଇଛି, ତାହା କେବଳ ଲେବୀ ଗୋଷ୍ଠୀ ବା ଯାଜକ ଗୋଷ୍ଠୀ ହିଁ ସେମାନେ ତାହା ଭୋଜନ କରିବେ। ସେ ଛେଳି ହେଉ, ମେଣ୍ଢା ହେଉ, ପାରା ହେଉ, କାପ୍ତା ହେଉ, ଗାଈ ହେଉ, ଷଣ୍ଢ ହେଉ, ଯେତେ ସବୁ ପୁରାତନ ବିଧାନରେ ବଳି ଦ୍ୱାରା ପ୍ରଭୁଙ୍କୁ ପୂଜା କରାଯାଉଥିଲା, ସେଥିପାଇଁ ସେହି ଖାଦ୍ୟ ଥିଲା ଯାଜକମାନଙ୍କର। ଲୋକମାନେ ମନ୍ଦିରରେ ଅର୍ପଣ କରିବେ ଆଉ ସେହି ଖାଦ୍ୟ ବା ସେହି ଅର୍ପଣ ଯାଜକମାନଙ୍କର। କେବଳ ଲେବୀ ବଂଶ ବା ଯାଜକ ବଂଶ ହିଁ ତାହା ଭୋଜନ କରିବେ ବା ଯାହା ପବିତ୍ର ସେହି ପବିତ୍ର ଭୋଜନ ସେମାନେ କରିବେ, ଅନ୍ୟମାନେ କେହି କରିପାରିବେ ନାହିଁ।